ଆଉ କିଛି ଘଣ୍ଟାର ଅପେକ୍ଷା। ଉତ୍ତରକାଶୀ ଟନେଲ ଦୁର୍ଘଟଣାରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରାଯିବ। ବାହାର ଦୁନିଆ ଦେଖିବେ ଶ୍ରମିକ। ଆଉ କିଛି ସମୟ ବା କିଛି ଘଣ୍ଟା ପରେ ମିଳିପାରେ ବଡ଼ ସଫଳତା। ଏହାରି ଭିତରେ ସୁଡ଼ଙ୍ଗରେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ 14 ଦିନରେ ପହଞ୍ଚିଛି। ତେବେ ଏନେଇ ଏବେ ଏକ ବଡ଼ ସୂଚନା ରହିଛି ଯେ ଆଉ ଅଗର ମେସିନ୍ ନୁହେଁ, ଆଗକୁ ହାତରେ ବ୍ୟବହୃତ କଟର ଜରିଆରେ ମାଟି ଖୋଳାଯିବ। ହାତ କଟରରେ ଖୋଳିବାକୁ 18ରୁ 24 ଘଣ୍ଟା ସମୟ ଲାଗିବ। ଅଗର ବାରମ୍ବାର ଫେଲ୍ ଯୋଗୁଁ ଆସିଲା ଭର୍ଟିକାଲ ଡ୍ରିଲିଂ ମେସିନ୍। ଟନେଲ ଉପରୁ ଡ୍ରିଲିଂ କରିବା ପାଇଁ ଆରମ୍ଭ ହେଲା ଯୋଜନା। ଏଣିକି ଭର୍ଟିକାଲ ଡ୍ରିଲିଂ ବା ଟନେଲ ଉପରପଟୁ ଖୋଳିବା ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ମେସିନ୍ ଗୁଡ଼ିକୁ ପାହାଡ଼ର ଉପରପଟକୁ ନିଆଯାଇଛି। ସେହିପରି ପାହାଡ଼ର ଉପରକୁ 20ରୁ ଅଧିକ ଶ୍ରମିକ ଯାଇ ଖୋଳାଖୋଳି ଆରମ୍ଭ କରିଛନ୍ତି। ଶ୍ରମିକଙ୍କୁ ଉଦ୍ଧାରର ଅନ୍ତିମ ମୁହୂର୍ତ୍ତରେ ଏହି ସମସ୍ୟା ସୃଷ୍ଟି ହୋଇଛି, ଯେଉଁଥିପାଇଁ ଉଦ୍ଧାରକାରୀ ଦଳ ଏହି ବିକଳ୍ପ ପନ୍ଥା ବାଛିଛନ୍ତି। ତେବେ ବାରମ୍ବାର ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବାରୁ ଶ୍ରମିକଙ୍କୁ ଉଦ୍ଧାର କରିବା କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ଉତ୍ତରକାଶୀ ଟନେଲରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟ ଆଜି ତ୍ୱରାନ୍ୱିତ କରିବାକୁ ଗତକାଲି ଏକ ସର୍ଭେ ଟିମ୍ ପାଇପ୍ ମାଧ୍ୟମରେ ଭିତରକୁ ଯାଇ ରାଡାର ଦ୍ୱାରା ସେଠିକାର ସ୍ଥିତି ଅନୁଧ୍ୟାନ କରିଥିଲେ। ଉଦ୍ଧାର କାର୍ଯ୍ୟ ପାଇଁ ଖୋଳା ଯାଉଥିବା ଟନେଲର 5 ମିଟର ମଧ୍ୟରେ ଆଉ କୌଣସି କଠିନ ଧାତବ ପଦାର୍ଥ ନାହିଁ। ଶ୍ରମିକମାନେ କିପରି ବାହାରକୁ ବାହାରିବେ, କିପରି ସେମାନଙ୍କୁ ପାଇପ୍ ଭିତର ଦେଇ ଅଣାଯିବ, ଏନେଇ ଗତକାଲି ଅଭ୍ୟାସ କରିଥିଲେ ଏନ୍ଡିଆର୍ଏଫ୍ ଟିମ୍। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ଉଦ୍ଧାର କାର୍ଯ୍ୟରେ ବାରମ୍ବାର ବାଟ ଉଗାଳୁଛି ଶକ୍ତ ପଥର, ଲୁହା ବିମ୍ ଓ ପାଇପ୍। ଫଳରେ 25 ଟନ୍ ଓଜନ ଅଗର ଡ୍ରିଲିଂ ମେସିନ୍ର ଯନ୍ତ୍ରାଂଶ ବି ଭାଙ୍ଗିଯାଇଛି। ତଥାପି ଉଦ୍ଧାର ଅଭିଯାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ରେସ୍କ୍ୟୁ ଅପରେସନ ସରି ଆସୁଥିବା ବେଳେ ଟନେଲ ବାହାରେ ଭିଡ଼ ଜମେଇଲେଣି ଫସିଥିବା ଶ୍ରମିକଙ୍କ ସମ୍ପର୍କୀୟ ଓ ପରିବାର ଲୋକ। ଓଡ଼ିଶାରୁ ମଧ୍ୟ କିଛି ଶ୍ରମିକଙ୍କ ସମ୍ପର୍କୀୟକୁ ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ବିମାନରେ ଉତ୍ତରାଖଣ୍ଡ ପଠାଇବାର ବ୍ୟବସ୍ଥା ହୋଇଛି। ଏହି 5 ଜଣ ଓଡ଼ିଆଙ୍କ ମଧ୍ୟରେ ମୟୂରଭଞ୍ଜରୁ 3 ଜଣ ଏବଂ ଭଦ୍ରକ ଓ ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ଅଛନ୍ତି। ଭଦ୍ରକ ବାସୁଦେବପୁରର ତପନ ମଣ୍ଡଳଙ୍କ ପରିବାର ଅପେକ୍ଷାରେ ଅଛନ୍ତି, ପୁଅ ପୁଣି ଫେରିବ। ପୁଅର ଫଟୋ ଧରି ଠାକୁରଙ୍କ ପାଖରେ ଗୁହାରି କରୁଛି ମା, ପୁଅ କିପରି ଟନେଲରୁ ସୁରକ୍ଷିତ ଭାବରେ ଫେରିବ। ତେବେ ଆଉ କିଛି ଘଣ୍ଟାର ଅପେକ୍ଷା, ସୁରକ୍ଷିତ ଭାବରେ ଶ୍ରମିକମାନେ ଟନେଲରୁ ଉଦ୍ଧାର ହେବେ ଏବଂ ନିଜ ପରିବାରକୁ ଫେରିବେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।